ମଣିପୁରରେ ଶାନ୍ତି ବଜାୟ ରଖିବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅପିଲ। ହାଇକୋର୍ଟଙ୍କ ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। ପାଖରେ ଅସ୍ତ୍ରଶସ୍ତ୍ର ଥିଲେ ଫେରାଇ ଦେବାକୁ ଦଙ୍ଗାକାରୀଙ୍କୁ ଶାହାଙ୍କ ଚେତାବନୀ। ହିଂସା ସମ୍ପର୍କିତ 6ଟି ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବ ସିବିଆଇ। ପୀଡ଼ିତ ପରିବାରକୁ ମିଳିବ 10 ଲକ୍ଷର ସହାୟତା ରାଶି। ଭୁବନେଶ୍ୱରରେ ଆଜିଠୁ 3 ଦିନିଆ ଶୀତଳ ଷଷ୍ଠୀ ମହୋତ୍ସବ। ନାଚ ଗୀତ ଆୟୋଜନ ସହ ଉଦ୍ୟୋଗ ମେଳା, ଫ୍ୟାସନ ଶୋ। ଉତ୍ସବକୁ ନେଇ ଏପଟେ ସମ୍ବଲପୁରରେ ବିରୋଧର ସ୍ୱର। ମିଳିତ ସମନ୍ୱୟ ସମିତି କହିଲା, ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ ପରେ ଆୟୋଜନ ଠିକ୍ ନୁହେଁ। ସମ୍ବଲପୁରବାସୀଙ୍କ ଭାବାବେଗ ସହ ଖେଳାଯାଉଛି। ଅଡୁଆରେ ପୂର୍ବତନ ଚମ୍ପୁଆ ବିଧାୟକ। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ଘରେ ରେଡ୍। ଅଫିସ ସହ ସମ୍ପର୍କୀୟଙ୍କ ଘରେ ଆୟକର ବିଭାଗର ଚଢ଼ାଉ, କାଗଜପତ୍ର ଯାଞ୍ଚ। କୁନ୍ନୁର ଏକ୍ସପ୍ରେସ ଟ୍ରେନ୍ରେ ଲଗାଇଦେଲେ ନିଆଁ। ଷ୍ଟେସନରେ ଅଟକିଥିବା ବେଳେ ଜଣେ ବ୍ୟକ୍ତି ନିଆଁ ଲଗାଉଥିବା ଭିଜୁଆଲ ସିସିଟିଭିରେ କଏଦ। ଜଳିଗଲା ଅନେକ ବଗି। ଡଗ୍ ସ୍କ୍ୱାଡ୍ ସହ ରେଲୱେ ପୋଲିସର ତଦନ୍ତ। ବ୍ରିଜଭୂଷଣଙ୍କ ଗିରଫଦାରୀ ନେଇ ଜୋର ଧରିଲା ଆନ୍ଦୋଳନ। କୁସ୍ତି ଯୋଦ୍ଧାଙ୍କୁ ବଢୁଛି ସମର୍ଥନ। ଆଜି ମୁଜାଫରନଗରରେ ବସିବ ମହାଖାପ ପଞ୍ଚାୟତ। ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ପ୍ରତିନିଧି ହେବେ ସାମିଲ। ସରକାରଙ୍କୁ କୁସ୍ତି ଯୋଦ୍ଧାଙ୍କ 5 ଦିନର ମହଲତ।